ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଲୋକନାଟକ ସମ୍ପର୍କରେ। ତ ଲୋକନାଟକ ସମ୍ପର୍କରେ ପଢ଼ିବା ପୂର୍ବରୁ ଲୋକନାଟକର ପୃଷ୍ଠଭୂମି ଏବଂ ତାର ସଂଜ୍ଞା ସ୍ୱରୂପ ସମ୍ବନ୍ଧରେ ଜାଣିବା ନିହାତି ଜରୁରୀ। ସେଦିନର ବଣ ପାହାଡ଼ ଘେରା ବାରବୁଲା ମଣିଷ ଅନାଦି ଅଭିନେତାଙ୍କ ଅଭିନୟ ଦେଖି ମୁଗ୍ଧ ଓ ପ୍ରଲୁବ୍ଧ ହୋଇଛି। ତା ମନରେ ସୃଷ୍ଟି ହୋଇଛି ଅସୁମାରୀ ପ୍ରଶ୍ନର ତରଙ୍ଗ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇ ଅଦୃଶ୍ୟ କଳାକାରର ଅପୂର୍ବ ଅଭିନୟ ଅଭିନୀତ ହୋଇ ଚାଲିଛି ପ୍ରକୃତିର ବିଭିନ୍ନ ରୂପ ବିନ୍ୟାସରେ। ଏକଥା ସ୍ପଷ୍ଟ ଯେ ପ୍ରକୃତିର ଇଙ୍ଗିତରେ ଆଦିମ ସମାଜରେ ମଣିଷ ଅଭିନୟ କରିଥିବ। କେତେବେଳେ ରୁଦ୍ରପ୍ରମତ୍ତ ପ୍ରକୃତିକୁ ଦେଖି ଆନନ୍ଦରେ ନାଚି ଉଠିଥିବ। ଆଦିମ ନଟ ଈଶ୍ୱର ମଧ୍ୟ ନିଜର ଅଭିନୟ ପଟୁତା ପ୍ରଦର୍ଶନ ପାଇଁ ସୃଷ୍ଟିର ଆଦିମ କାଳରୁ ପ୍ରକୃତିକୁ କରିଛି ସଙ୍ଗୀତ ମୁଖରା ଏବଂ ବନାନୀର ମର୍ମର ତଟିନୀର କୁଳୁକୁଳୁ ଧ୍ୱନି ଓ ପକ୍ଷୀର ଅପୂର୍ବ କଳକୂଜନ ମାନବ ପ୍ରାଣରେ ସୃଷ୍ଟି କରିଥିବ ସ୍ୱପ୍ନପ୍ରବଣ ସାଙ୍ଗୀତିକତାର ପ୍ରେରଣା। ପୁଣି ଝରଣାର ପ୍ରପାତ ଲମ୍ଫନକାଳୀନ ଅପୂର୍ବ ନୃତ୍ୟ ତାକୁ ଉନ୍ମତ୍ତ ନଟ ସାଜିବାକୁ ଆହ୍ୱାନ ଦେଇଥିବ। ସୁଖ ଦୁଃଖର ସମସ୍ତ ସ୍ଥିତିକୁ ସେଇ ସମ୍ବଳ କରି ପ୍ରାଥମିକ ପୃଥିବୀର ଅଭିନେତା ଆଗେଇ ଆସିଥିବ ଆଗାମୀ ଅକଳ୍ପିତ ଯୁଗକୁ। ତ ସୁଖ ଦୁଃଖମୟ ଅବସ୍ଥାର ଅଭିନୟ ନାଟକ ରୂପରେ ପରିଚିତ। ସୁଖ ଦୁଃଖର ନିରବଚ୍ଛିନ୍ନ ଅନୁଭୂତିକୁ ଭିନ୍ନ ଭିନ୍ନ ସମୟରେ ମନୁଷ୍ୟ ବିଭିନ୍ନ ଉପାୟରେ ଅଭିନୟ କରି ଦେଖାଇ ଆସିଛି। ମାତ୍ର ଏହି ଅଭିନୟର ଶୈଳ୍ପିକ ରୂପ ପରିଗ୍ରହଣ କେବେ ତାହା ଆଲୋଚ୍ୟର ବିଷୟ। ଅତୀତରେ ଆଧୁନିକ ଯୁଗ ପରି ସାହିତ୍ୟର ବିଭାବ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇନଥିଲା। ସାହିତ୍ୟର ସମସ୍ତ ବିଭାବ କାବ୍ୟର ଅନ୍ତର୍ଭୁକ୍ତ ଥିଲା। କାବ୍ୟ ମଧ୍ୟରେ ପରିଦୃଷ୍ଟ ହେଉଥିବା ସମସ୍ତ ବିଭାଗ ମଧ୍ୟରେ ନାଟକ ଥିଲା ସବୁଠାରୁ ଅଧିକ ରମଣୀୟ। ସେଥିପାଇଁ କୁହାଯାଉଥିଲା କାବ୍ୟେଷୁ ନାଟକ ରମ୍ୟମ୍। ନାଟକ ବିଭାଗଟି ଆଳଙ୍କାର ଶାସ୍ତ୍ରବିତ୍ଙ୍କ ମତରେ ଦୃଶ୍ୟ କାବ୍ୟ। କାରଣ ନାଟକ ବ୍ୟତୀତ ସାହିତ୍ୟର ଅନ୍ୟ କୌଣସି ବିଭାଗର ଅଭିନୟ ଯୋଗ୍ୟତା ନାହିଁ। ଅର୍ଥାତ୍ ଅଭିନୟ ଯୋଗ୍ୟତା ଥିବା କାବ୍ୟ ହିଁ ଦୃଶ୍ୟ କାବ୍ୟ। ସାହିତ୍ୟ ଦର୍ପଣରେ କାବ୍ୟକୁ ଦୃଶ୍ୟ ଓ ଶ୍ରବ୍ୟ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଭିନୟ ଯୋଗ୍ୟ କାବ୍ୟକୁ ଦୃଶ୍ୟ କାବ୍ୟର ଆଖ୍ୟା ଦିଆଯାଇଛି। ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରିବା ହିଁ ନାଟକର ପ୍ରକୃତ ଧର୍ମ। ନାଟକର ଜନ୍ମଜାତକ ପର୍ଯ୍ୟାଲୋଚନା କଲାବେଳେ ଏହା ପୁନର୍ବାର ସ୍ମରଣ କରାଯାଇପାରେ ଯେ ନାଟକ ବହୁବିଧ କଳାର ଏକ ମନୋରମ ଚିତ୍ରଶାଳା। କଳାର ଏହି ଚିତ୍ରଶାଳା ମଧ୍ୟରେ ଜଗତର ପ୍ରତ୍ୟେକ ବସ୍ତୁ ଜୀବନ୍ତ ହୋଇଉଠେ ଏବଂ ସମସ୍ତ କଳାର ନିର୍ଯାସ ନାଟକ ମଧ୍ୟରେ ମିଳିଥାଏ। ମହାଭାରତର ଅତି ପ୍ରାଚୀନ ଗ୍ରନ୍ଥମାନଙ୍କରୁ ନାଟ୍ୟକଳା ସମ୍ପର୍କରେ କିଛିଟା ପ୍ରମାଣ ମିଳିଥାଏ। ଅନୁକରଣ ମାଧ୍ୟମରେ ମନୋରଞ୍ଜନ ମାନବର ଏକ ସହଜାତ ପ୍ରବୃତ୍ତି। ମଣିଷର ସୃଷ୍ଟି ସହିତ ଏହାର ଉଦ୍ଭୂତ ଏବଂ ମାନବ ଜାତିର ବିବର୍ତ୍ତନ ସହିତ ଏହାର କ୍ରମିକ ବିକାଶଧାରା ଜଡ଼ିତ। ଅର୍ଥହୀନ ନୃତ୍ୟ, ସଂଳାପହୀନ ଅବଲୟ, ଛନ୍ଦହୀନ ଧ୍ୱନି ଏଇଥିରୁ କାଳକ୍ରମେ ନୃତ୍ୟ ଅଭିନୟ ଏକ ସଙ୍ଗୀତ ସୃଷ୍ଟି ହୋଇଥିବା ସମ୍ଭବପର। ତ ଏଥିରେ ମିଶି ରହୁଥିଲା ଭିଜା ମାଟିର ଗନ୍ଧ ଏବଂ ବନପକ୍ଷୀର କାକଳି ଏବଂ ଗିରିନଦୀର କୁଳୁକୁଳୁ ତାନ। ବିବର୍ତ୍ତନର ପ୍ରବାହରେ ଏହାରି ମଧ୍ୟରୁ ହୁଏତ ଦିନେ ଆତ୍ମପ୍ରକାଶ କରିଥିଲା ଗ୍ରାମ୍ୟ ଭାରତର ଅଜସ୍ର ଜନତାଙ୍କର ମନୋରଞ୍ଜନର ଏକମାତ୍ର ମାଧ୍ୟମ ଲୋକନାଟକ। ଏହାର ଭାଷା ଥିଲା ସେ କାଳର ଗ୍ରାମୀଣ ଜନତାଙ୍କର ଛଳନାହୀନ ଅନଳଙ୍କୃତ ଭାଷା। ଓଡ଼ିଆ ଲୋକନାଟ୍ୟ ସୃଷ୍ଟିର ପ୍ରେରଣାସ୍ଥଳ ହେଉଛି ଗ୍ରାମାଞ୍ଚଳ। ଓଡ଼ିଶାର ପ୍ରାଚୀନ ଲୋକ ସଂସ୍କୃତିର ଏକ ପ୍ରଧାନ ବିଭାଗ ରୂପେ ଲୋକନାଟ୍ୟ ମୂଳତଃ ଗ୍ରାମ୍ୟ ପରିବେଶରେ ଲାଳିତ୍ୟ ଓ ବର୍ଦ୍ଧିତ। ଏକ ଉନ୍ନତ ପରମ୍ପରାର ସ୍ୱାକ୍ଷର ବହନ କରି ଏହା ଓଡ଼ିଶାର ନାଟ, ସୁଆଙ୍ଗ, ଯାତ୍ରା ରୂପେ ବିଭିନ୍ନ ଆଙ୍ଗିକ ଧାରଣ କରିଥିଲେ ମଧ୍ୟ ସମଗ୍ର ଭାବେ ଅଭିନ୍ନ ଓ ସମାଜ ରସସଙ୍ଗଠକ। ଏହା କେବଳ ଆନନ୍ଦ ପ୍ରଦାନ କରି ନୀରବ ରହେ ନାହିଁ, ବରଂ ଏହା ଭିତରେ ଫୁଟିଉଠେ ଗ୍ରାମ ଗ୍ରାମୀଣ ଜନତାର ସାମଗ୍ରିକ ରୂପ। ଚିତ୍ରର ଏକ ନିଟୋଳ କଥା ଓ କାହାଣୀ। ଧର୍ମଚେତନାର ଜୁଆର ସହିତ ପ୍ରତ୍ୟେକ ଦେଶର ଲୋକନାଟ୍ୟ ପରମ୍ପରାର ନିବିଡ଼ ସମ୍ପର୍କ ରହିଛି। ଭାରତର ପ୍ରତ୍ୟେକ ପ୍ରଦେଶରେ ସମୟାନୁକ୍ରମେ ଯେଉଁ ନାଟକ ଜନ୍ମ ନେଇଛି, ତାହା ସହିତ ଧର୍ମଚେତନାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଭିନ୍ନ ସମୟରେ ଧର୍ମୀୟ ଗଣ୍ଡି ଭିତରୁ ମନସ୍କାମନା ପୂରଣ ଜନିତ ପ୍ରେରଣା ହିଁ ଲୋକନାଟକ ଜନ୍ମ ଓ ପ୍ରତିଷ୍ଠା ଲାଭ କରିବା ଦିଗରେ ସହାୟକ। ଲୋକନାଟକର ଜନ୍ମ କେବେ, କେଉଁଗୁଡ଼ିକ ଭାରତର ପ୍ରାଚୀନତମ ଲୋକନାଟକ ତାହା ଜାଣିବା ଏକ କଷ୍ଟକର ବ୍ୟାପାର। ମାନବର ହୃଦୟରେ ସାମଗ୍ରିକ ଆନନ୍ଦ ଲାଭର ପ୍ରେରଣା ଦେଖାଦେଇଥିବା ସମୟରେ ଏହା ପ୍ରତିଷ୍ଠିତ ହୋଇ ଆସିଛି। ତେଣୁ କେବେ ସୃଷ୍ଟି ହେବା କାଳରେ ବି ଲୋକନାଟକ ଥିବା କଥାକୁ ସନ୍ଦେହ କରାଯାଇ ନପାରେ। କେହି କେହି ବିଦ୍ୱାନ ମତ ଦିଅନ୍ତି ଯେ ଲୋକନାଟକର ଶୈଳୀଗୁଡ଼ିକ ସଂସ୍କୃତ ନାଟ୍ୟତତ୍ତ୍ୱ ଗ୍ରନ୍ଥର ଆଦି ପ୍ରଣେତା ଭରତଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା।
ଅତଏବ ସୃଷ୍ଟିର ସେହି ପ୍ରଥମ ପ୍ରଭାତରୁ ନାଟକ ଦ୍ୱିବିଧ ରୂପରେ ଲୋକ ସମାଜରେ ଦେଖାଦେଇ ଆସିଛି। ପ୍ରତ୍ୟେକ ଭାଷାର ଯେପରି ଲିଖିତ ଓ କଥିତ ରୂପ ରହିଛି, ପ୍ରତ୍ୟେକ ଦେଶର ନାଟକର ମଧ୍ୟ ଅନୁରୂପ ଭାବେ ସାହିତ୍ୟିକ ଓ ଲୌକିକ ଦିଗ ରହିଛି। ଲୌକିକ ଓ ସାହିତ୍ୟିକ ନାଟ୍ୟକଳାର ଯେଉଁ ରୂପଗତ ଓ ଭାବଗତ ସାଦୃଶ୍ୟ ରହିଛି, ତାହାକୁ ଆଲୋଚନା କଲେ ସ୍ପଷ୍ଟ ହୋଇଯାଏ। ତେଣୁ ଅନୁମାନ କରାଯାଇପାରେ ଯେ ଭାରତୀୟ ପ୍ରାନ୍ତୀୟ ଭାଷାମାନଙ୍କରେ ସାହିତ୍ୟିକ ନାଟକ ସୃଷ୍ଟି ହେବା ପୂର୍ବରୁ ପ୍ରତ୍ୟେକ ପ୍ରାନ୍ତୀୟ ଭାଷାରେ ଲୋକନାଟ୍ୟ ପରମ୍ପରା ନିଶ୍ଚିତ ଭାବେ ରହିଛି। ଏହି ଲୋକନାଟକ ଗୁଡ଼ିକ ସବୁ କ୍ଷେତ୍ରରେ ସାହିତ୍ୟିକ ନାଟକର ଜନନୀ ନ ହେଲେ ବି ଜ୍ୟେଷ୍ଠ ଭଗ୍ନୀ ହୋଇ ଆସିଛନ୍ତି। ଲୋକନାଟକ କେବଳ ଭାରତୀୟ ସାହିତ୍ୟିକ ନାଟକର ଅଗ୍ରଜ ନୁହେଁ, ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶରେ ଏହାର ଅନୁରୂପ ପ୍ରଭାବ ଦେଖାଯାଏ। ଇଂରେଜ ନାଟକ ପ୍ରାଥମିକ ଅବସ୍ଥାରେ ଥିବା ସମୟରେ ତା ଉପରେ ଲୋକନାଟକର ପ୍ରଭାବ ପଡ଼ିଛି ଏବଂ ଇଂରେଜ ସାହିତ୍ୟିକ ନାଟକ ସୃଷ୍ଟି ହେବା ପୂର୍ବରୁ ସେ ଦେଶରେ ମଧ୍ୟ ଏକ ମନୋଜ୍ଞ ଲୋକନାଟ୍ୟ ପରମ୍ପରା ଥିଲା। ତେଣୁ ଭାରତର ପ୍ରାଦେଶିକ ନାଟ୍ୟ ସାହିତ୍ୟକୁ ଅନୁଧ୍ୟାନ କରିଲା ବେଳେ ସେଗୁଡ଼ିକ ଉପରେ ଲୋକନାଟ୍ୟ ପରମ୍ପରାର ପ୍ରଭାବ ପଡ଼ିଛି କହିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଦିମାନବ ବିଭିନ୍ନ ଉତ୍ସବ ଅନୁଷ୍ଠାନ ସମୟରେ ବା ଧାର୍ମିକ ବିଧିବିଧାନ ପାଳନ ସମୟରେ ବିଭିନ୍ନ ପ୍ରକାର ଅଭିନୟ କରି ନିଜର ଆନନ୍ଦ ଓ ଉତ୍କଣ୍ଠା ପ୍ରମାଣ କରିଥିଲା। ବୌଦ୍ଧ ଧର୍ମର ବିକାଶ ସମୟରେ ଉଚ୍ଚ ନୀଚ ଭେଦଭାବକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରାଯାଇଥିଲା। ଲୋକମାନଙ୍କ ମନରେ ଏହାର ପ୍ରଭାବକୁ ଅତୁଟ ରଖିବା ପାଇଁ ନୀତି ଧର୍ମ ଅନ୍ତରାଳରେ ଲୋକଧର୍ମ ଓ ଲୋକଚିତ୍ତକୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ଆଖ୍ୟାନମାନଙ୍କୁ ପ୍ରଚାର କରାଗଲା। ଏହି ସମୟରେ ହିନ୍ଦୁ ଧର୍ମର ବିଭିନ୍ନ ପୌରାଣିକ ଆଖ୍ୟାନକୁ ଅବଲମ୍ବନ କରି ନାଟ୍ୟମାନ ରଚନା କରାଯିବା ଆରମ୍ଭ ହେଲା। ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରତିଷ୍ଠା ଥିଲା ପ୍ରଥମ ଉଦ୍ଦେଶ୍ୟ ଏବଂ ଲୋକଙ୍କର ମନୋରଞ୍ଜନ କରିବା ଥିଲା ଏହାର ଦ୍ୱିତୀୟ ଉଦ୍ଦେଶ୍ୟ। ଲୋକନାଟକରେ ଶାସ୍ତ୍ରୀୟ ଚିନ୍ତାଧାରା ଯେ ନାହିଁ, ଏକଥା କହିହେବ ନାହିଁ। କାରଣ ଭାରତ ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଲୋକନାଟକରେ ଏହି ଚାରି ଗୋଟି ଯାକ ଅର୍ଥାତ୍ ଗାୟକ, ବାଚିକ, ସାତ୍ତ୍ୱିକ ଏବଂ ଆହାର୍ଯ୍ୟ ରୂପେ ସ୍ଥାନ ପାଇଥାଏ। ଲୋକ ତଥା ନାଟ୍ୟ ଏହି ଉଭୟ ଜଗତକୁ ଆଶ୍ରୟ କରେ। ଲୋକନାଟକର ବିକାଶ ମଧ୍ୟଯୁଗୀୟ ପ୍ରାନ୍ତୀୟ ସାହିତ୍ୟରେ ଏହାର ଉତ୍ସ ସନ୍ଧାନ କରାଯାଇପାରେ। ତେବେ ମୂଳତଃ ପରମ୍ପରା ମଧ୍ୟ ଦେଇ ଏହାର ପ୍ରସାର। ଗ୍ରାମୀଣ ଲୋକମାନଙ୍କର ଜୀବନଧାରା ସହିତ ତାଳ ଦେଇ ଲୋକନାଟକ ତା ଗତିପଥରେ ସ୍ୱଚ୍ଛନ୍ଦରେ ଗତି କରିପାରିଛି। କୃଷି ସମୟରେ, ଫସଲ ଉତ୍ପାଦନ ସମୟରେ, ବିଭିନ୍ନ ପୂଜା ପାର୍ବଣ ସମୟରେ ସେ ନାଚ କରିଛି। ପୁଣି ଏହି ନାଚର ଉପାଦାନ ସଂଗୃହୀତ ହୋଇଛି ରାମାୟଣ, ମହାଭାରତ ଆଦି ବିଭିନ୍ନ ପୁରାଣରୁ ତଥା ଜୈନ ଏବଂ ବୌଦ୍ଧ ଶାସ୍ତ୍ରରୁ। ଲୌକିକ ଧର୍ମାଚାରରୁ ଲୋକନାଟକର ରୂପାନ୍ତରିତ। ଧୂଳିଦଣ୍ଡ, ଶୀତଳଷଷ୍ଠୀ ଯାତ୍ରା, ଚମ୍ପକ ଦ୍ୱାଦଶୀ ଯାତ୍ରା, ରାମାଭିଷେକ ଉତ୍ସବ, ରାବଣ ପୋଡ଼ି, ହରିଜନ୍ମ ପ୍ରଭୃତି ଅଭିନୟମୂଳକ ଧର୍ମାଚାରଗୁଡ଼ିକ ପୂର୍ଣ୍ଣାଙ୍ଗ ଲୋକନାଟକର ସୃଷ୍ଟି ପାଇଁ ପ୍ରେରଣା ଯୋଗାଇଥିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତ ଓ ନୃତ୍ୟର ମଧୁର ସମନ୍ୱୟରେ ଲୋକନାଟକ ସୃଷ୍ଟି ହୋଇଥିଲେ ମଧ୍ୟ କାଳକ୍ରମେ ଏହି ଦୁଇଟି ବିଭାଗର ସ୍ୱତନ୍ତ୍ରତା ଆହରଣ କରି ଲୋକନାଟକକୁ ନିର୍ଦ୍ଦିଷ୍ଟ ରୂପ ଓ ଆଭିମୁଖ୍ୟ ଦେଇଥିଲେ। ନୃତ୍ୟ ଓ ଗୀତ ଦୁଇଟି ସ୍ୱାତନ୍ତ୍ର୍ୟ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇ ଦୁଇଗୋଟି ଲୋକନାଟକ ଆତ୍ମପ୍ରକାଶ କରିଛି। ଏହି ଦୃଷ୍ଟିରୁ ଅଧ୍ୟାପକ ସର୍ବେଶ୍ୱର ଦାସ ଲୋକନାଟକକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସେପରି ସଂଳାପ ବିହୀନ ଗୀତି ନୃତ୍ୟ ସର୍ବସ୍ୱ ଲୋକନାଟ୍ୟ ଏବଂ ସଂଳାପଯୁକ୍ତ ସଙ୍ଗୀତ ବହୁଳ ଏବଂ ନାଟକୀୟ ଆଙ୍ଗିକ ସମ୍ପୂର୍ଣ୍ଣ ଲୋକନାଟକ। ଲୋକନାଟକର ପ୍ରକାରଭେଦ ସମ୍ପର୍କରେ ଯଦି ଆମେ ପଢ଼ିବା, ଏହାର ପ୍ରଥମେ ଆସେ ରସକେଲି ବା ରସରକେଲି। ପଶ୍ଚିମ ଓଡ଼ିଶାର ଅତି ପ୍ରିୟ ଲୋକନୃତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ବୋଲାଯାଉଥିବା ଗୀତରେ ସାମୟିକ ଶବ୍ଦ ଓ ଅର୍ଥର ସମ୍ପୃକ୍ତକୁ ଉପେକ୍ଷା କରାଯାଇଥାଏ ଏବଂ ଭାବଗତ ମଧ୍ୟ ଏଥିରେ କମ୍ ରହେ ନାହିଁ। କାରଣ ଏହା ନିଷ୍କପଟ ଗ୍ରାମ୍ୟ ଜୀବନର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ଓ ଅକୃତ୍ରିମ ଭାବୋଚ୍ଛ୍ୱାସର ଉଦ୍ଦାମ ଅଭିବ୍ୟକ୍ତି। ଏହାର ଉଦାହରଣ ଯଦି ଦେଖିବା, ରସେଇକେଲି ଦୋ ରସକୁ ରସିଆ କିରେ ଧାନ ଫୁଲ କଷିଆ, ମନ କଲେ ଘେନିଦେମି ସୁନାର ଫାସିଆ, ସୁନାର ଫାସିଆ ନଦୀ ହଜି ନସି ଯିବା, ଅଣ୍ଟାକୁ ଗୁନୁଚି ଦେଲେ ଛଇଲି ଯୁଗେ ଯୁଗେ ଯିବା ରସ ଦେ ନ ଗଢ଼େଇବୋ। ଏହା ହେଉଛି ରସରକେଲିର ଏକ ଉଦାହରଣ। ଏହାକୁ ତାଳ ଓ ଲୟର ସହିତ ଗାନ କଲେ ଏହା ଶୁଣିବାକୁ ଅତି ଶ୍ରୁତିପ୍ରଦ ଏବଂ କର୍ଣ୍ଣମଧୁରଯୁକ୍ତ ହୋଇଥାଏ। ତାପରେ ଆମେ ଦେଖିବା ଗୋଟିପୁଅ ନୃତ୍ୟ ସମ୍ପର୍କରେ।
ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦେବଦାସୀ ମାହାରୀଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ଓଡ଼ିଶୀ ନୃତ୍ୟ ପରେ ରାଜା ଜମିଦାରଙ୍କ ଦରବାରରେ ଗୋଟିପୁଅ ନାଚ ରୂପେ ଆତ୍ମପ୍ରକାଶ କଲା। କାଳୀଚରଣ ପଟ୍ଟନାୟକଙ୍କର ବିବରଣୀ ଥିଲା କି ଯବନ ଶତ୍ରୁମାନଙ୍କ ଆକ୍ରମଣରେ ଓଡ଼ିଶାର କଳା ସଂସ୍କୃତି ଅଧୋଗାମୀ ହେବାରୁ ଓଡ଼ିଶୀ ନୃତ୍ୟ ଲାଗି ପାତ୍ରୀ ବଦଳରେ ପାତ୍ରମାନଙ୍କୁ ଗ୍ରହଣ କରାଗଲା। ଏମାନେ ଗୋଟିଏ ପୁଅ ବା ଆଖଡ଼ା ପିଲା ବୋଲାଇଲେ। ଶ୍ରୀମନ୍ଦିରରେ ଦେବଦାସୀ ବା ମାହାରୀ ନୃତ୍ୟ ସେବା ଦୈନନ୍ଦିନ ନୀତି ରୂପେ ଅଦ୍ୟାବଧି ପ୍ରଚଳିତ। ଏବେ ତାହା ପ୍ରଚଳିତ ହେଉଥିଲେ ମଧ୍ୟ ଚାପ ଓ ଝୁଲଣ ଯାତ୍ରାମାନଙ୍କରେ ତଥା ଜନସମାଜର ବିବିଧ କୌଳିକ ଅନୁଷ୍ଠାନ ଓ ମନୋରଞ୍ଜନ ଅବସରରେ ଏହି ନୃତ୍ୟ ପ୍ରାୟ ଗୋଟିପୁଅମାନଙ୍କ ଦ୍ୱାରା ହିଁ ପ୍ରଦର୍ଶିତ ହୋଇ ଆସୁଛି। ବୈଷ୍ଣବ ଧର୍ମର ପ୍ରଭାବ ଯୋଗୁଁ ବୈଷ୍ଣବ ଭକ୍ତମାନେ ନୃତ୍ୟରେ ନାରୀମାନଙ୍କ ପରିବର୍ତ୍ତେ ବାଳକ ବା ପୁରୁଷମାନଙ୍କ ଅଂଶଗ୍ରହଣକୁ ବେଶୀ ଉତ୍ସାହିତ କଲେ। କାରଣ ଗୋପୀ ବା ସଖୀ ଭାବରେ ବଶବର୍ତ୍ତୀ ହୋଇ ଶ୍ରୀକୃଷ୍ଣଙ୍କୁ ଉପାସନା କଲେ ମୁକ୍ତି ମିଳିବ ବୋଲି ବୈଷ୍ଣବମାନଙ୍କର ଦୃଢ଼ ବିଶ୍ୱାସ। ତେଣୁ ପୁରୁଷମାନେ ନାରୀ ରୂପରେ ରାଧାକୃଷ୍ଣଙ୍କ ଲୀଳା କୀର୍ତ୍ତନ କରିବା ନିମନ୍ତେ ଗୋଟିପୁଅର ସୃଷ୍ଟି। ତାପରେ ଦେଖିବା କଣ୍ଢେଇ ନାଟ ସମ୍ପର୍କରେ। ଲୋକନାଟ୍ୟ ପରମ୍ପରାରେ କଣ୍ଢେଇ ନାଚ ଏକ ବିଶେଷ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳେ। ଏଥିରେ ଗୋଟିଏ ଛୋଟ ମଞ୍ଚ ରହିଥାଏ। ମଞ୍ଚ ଅନ୍ତରାଳରେ ରେଶମ ସୂତାର କଣ୍ଢେଇ ଗୁଡ଼ିକୁ ଖୁଣ୍ଟରେ ଝୁଲାଇ ବିଭିନ୍ନ ଭଙ୍ଗୀରେ ସୂତା ଚାଳନା କଲେ ସେମାନେ ନୃତ୍ୟ କରିଥାନ୍ତି। ଏଥିରେ ବାଦ୍ୟକାର ଓ ଗାୟକ ଗାୟିକା ଥାଆନ୍ତି। ମଝିରେ ମଝିରେ ସଂଳାପର ବ୍ୟବହାର ହୋଇଥାଏ। ଗୌରାଙ୍ଗ ଚରଣ ଦାସଙ୍କ ମତ ହେଲା କି କଣ୍ଢେଇ ନାଟରେ ଲୋକନାଟକର ସକଳ ବିଭାବ ଥାଏ, କେବଳ ନଥାନ୍ତି ଅଭିନେତା ଓ ଅଭିନେତ୍ରୀ। ଚରିତ୍ରମାନଙ୍କର ନିର୍ଜୀବ ପ୍ରତୀକମାନେ ଅନ୍ୟମାନଙ୍କ ହାତର କରଣୀରେ ଭାବ ପ୍ରକାଶ ପାଆନ୍ତି। କଣ୍ଢେଇ ନାଟର ଶରୀରଧାରୀମାନଙ୍କର ଆବିର୍ଭାବ ନଥିଲେ ମଧ୍ୟ ମନରେ ସକଳ କ୍ରିୟା ପ୍ରତିକ୍ରିୟା ଏଇମାନଙ୍କ ମାଧ୍ୟମରେ ରୂପାୟିତ ହୋଇଥାଏ। ତାପରେ ଆମେ ଦେଖିବା ଦଣ୍ଡନୃତ୍ୟ ବା ଦଣ୍ଡନାଟ ସମ୍ପର୍କରେ। ଓଡ଼ିଶାର ଲୋକପ୍ରିୟ ନାଚ ମଧ୍ୟରୁ ଦଣ୍ଡନାଟ ଅନ୍ୟତମ। ଏହି ନାଚ ଜରିଆରେ ମହାଦେବଙ୍କ ଆରାଧନା କରାଯାଇଥାଏ। ଏହି ନାଚରେ ଯେଉଁମାନେ ମିଶନ୍ତି ସେମାନଙ୍କୁ ଭୋକ୍ତା କୁହାଯାଏ। ଜାତି ବର୍ଣ୍ଣ ନିର୍ବିଶେଷରେ ଏହି ଭୋକ୍ତାମାନେ ନାଚ କରିଥାନ୍ତି। ଦେବତା ଆରାଧନା ଏହି ନାଚ ସହିତ ଜଡ଼ିତ ରହିଥିବାରୁ ଯେତେ ଦିନ ଦଣ୍ଡନାଚ ହୁଏ, କଠିନ କାଷ୍ଠା ସହକାରେ ସେହି ଦିନଗୁଡ଼ିକ ସେମାନେ ପାଳନ କରନ୍ତି। ଦଣ୍ଡ ଶବ୍ଦର ଅର୍ଥ ବାଡ଼, ନାଚ ଶବ୍ଦର ଅର୍ଥ ନୃତ୍ୟ। ଗୂଢ଼ ଅର୍ଥ ହେଲା ସୃଷ୍ଟି, ସ୍ଥିତି ଓ ଲୟର ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଲୟ ଓ ଭୟରୁ ରକ୍ଷା ପାଇବା ପାଇଁ ମହେଶ୍ୱରଙ୍କୁ ତୁଷ୍ଟ କରିବାକୁ ପଡ଼ିଥାଏ। ଏଥିପାଇଁ କଠୋର ତପସ୍ୟାର ଆଶ୍ରୟ ନେବାକୁ ପଡ଼େ। ଏଥିପାଇଁ ନାଚ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଶିବ ଓ ପରେ ଅନ୍ୟ ଦେବାଦେବୀଙ୍କୁ ବନ୍ଦନା କରାଯାଏ। ତ ଏଥିରେ ଏପରି ବନ୍ଦନା କରାଯାଏ କି ଜୟ ସଦାଶିବ ଗଲି ଶରଣ, ବ୍ୟାଘ୍ର ଛାଲରେ ତୁମ୍ଭର ଆସନ, ପଞ୍ଚମୁଖା ପ୍ରଭୁ ହେ ପଞ୍ଚାନନ, ପାଷାଣ ହୋଇ ରହିଲ ଆପଣ, ତୁମ ପାଦରେ ବିନତି ପାତାଳର ଫୁଟି ଚାହୁଁଛ ଘୋଟି ଦିଶେ କେଡ଼େ ଶୋଭାବନ ହେ। ତାପରେ ଆମେ ଦେଖିବା ଚଇତି ଘୋଡ଼ା ନାଟ ସମ୍ପର୍କରେ। ଚଇତି ଘୋଡ଼ା ନାଟର ଏକ ସମୃଦ୍ଧ ପରମ୍ପରା ଥିବାର ଲକ୍ଷ୍ୟ କରାଯାଏ। ଚୈତ୍ର ପୂର୍ଣ୍ଣିମା ଦିନ ଏହି ନାଟ ହୋଇଥାଏ। ଚୈତ୍ର ପୂର୍ଣ୍ଣିମା ହେଉଛି କୈବର୍ତ୍ତମାନଙ୍କର ଏକ ସ୍ମରଣୀୟ ପର୍ବ। ଚଇତି ଘୋଡ଼ାର ଶକ୍ତି ଭୂଷଣ ବାସେଳୀ ଦେବୀଙ୍କୁ ଆରାଧନା କରାଯାଇଥାଏ। ଏହି ପୂର୍ଣ୍ଣିମାରେ ବାସେଳୀଙ୍କ ପୂଜା ସହିତ ବାଉଁଶର ବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରରେ ପାଟକନା ସଜ୍ଜିତ କରାଯାଇ ଏକ ଅଶ୍ୱର ମୁଖା ଯୋଡ଼ାଯାଇ ଘୋଡ଼ା ନାଚ ହୋଇଥାଏ। ବାଉଁଶ ଚିରିଯିବା ପୂର୍ବରୁ ତାହାକୁ ପୂଜା କରାଯାଇଥାଏ ଓ କୈବର୍ତ୍ତମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଚଢ଼େଇଆ ଚଢ଼େୟାଣୀ ଓ ରାଉତ ରାଉତାଣୀ ମହୁରୀ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ଚଢ଼େୟାଣୀ ପ୍ରଶ୍ନ ପଚାରେ ଚଢ଼େଇଆକୁ, କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲେ ନାଗରରେ ଗୋଡ଼ ଘଷିଦେବୁ କହ, ନାଗରରେ ଗୋଡ଼ ଘଷିଦେବୁ କହ। ଏହାର ଉତ୍ତର ଅତ୍ୟନ୍ତ ରସବ୍ୟଞ୍ଜକ ଭାବରେ ଚଢ଼େଇଆ କହିଥାଏ, କାଉତ କଳାକୁ କୋଇଲି କଳାରେ କଳା ତ ବିଲ ମହିଷୀ, ଆଉ ଯେତେ କଳା ପଚାରୁ ନାଗରୀ ଲୋ କଳା ତୋ ମୁଣ୍ଡର କେଶୀ। ଏଭଳି ପ୍ରଶ୍ନ ଉତ୍ତର ମାଧ୍ୟମରେ ନୃତ୍ୟ ଗୀତ ଚାଲୁ ରହିଥାଏ। ଏହାରି ମଧ୍ୟରେ ସେମାନେ ସେମାନଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତା'ର ସୁଖ ଦୁଃଖ ଓ ଆଶା ଆକାଂକ୍ଷା ପ୍ରକାଶ କରିଥାନ୍ତି। ଲୀଳା ହେଉଛି ଅନ୍ୟ ଏକ ଲୋକନାଟକ। ଓଡ଼ିଆ ଲୋକନାଟକର ବିକାଶରେ ଲୀଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ଚିତ୍ତ ବିନୋଦନ ନିମନ୍ତେ ବେଶ, ଗତି, ଦୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କହନ୍ତି। ଏହି ଲୀଳାରେ ମୁଖ୍ୟତଃ ରାମାୟଣ, ମହାଭାରତ, ହରିବଂଶ ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ଦେଖାଯାଏ। ଆଧ୍ୟାତ୍ମିକ ଭାବନାରୁ ଏହି ଲୀଳାର ସୃଷ୍ଟି। ଓଡ଼ିଆ ଭାଷାର ଲୀଳାକୁ ନିମ୍ନମତେ ଆଲୋଚନା କରାଯାଇପାରେ।
ପ୍ରଥମେ ହେଲା ରାମଲୀଳା ଏବଂ ଆଉ ଗୋଟିଏ ହେଲା କୃଷ୍ଣଲୀଳା। ରାମଲୀଳାରେ ବିଭିନ୍ନ ଲୀଳାଠାରୁ ରାମଲୀଳା ସବୁଠାରୁ ପ୍ରାଚୀନ ମନେ ହୋଇଥାଏ। ତୁଳସୀ ଦାସ ରାମଚରିତ ମାନସରେ ଏହାର ଭିତ୍ତିପ୍ରସ୍ତର ପକାଇଛନ୍ତି। ଅଷ୍ଟାଦଶ ଶତାବ୍ଦୀରେ ଆଦ୍ୟ ଭାଗରେ ଏହା ରଚିତ। ଏହାର ଉପାଖ୍ୟାନ ହେଉଛି ହରିବଂଶ। ବ୍ରଜନାଭ କନ୍ୟା ପ୍ରଭାବତୀ ପ୍ରଦ୍ୟୁମ୍ନଙ୍କର ସୌନ୍ଦର୍ଯ୍ୟ ବିଷୟରେ ହଂସୀଠାରୁ ଶୁଣିବା ମାତ୍ରେ ତାଙ୍କ ସହିତ ମିଳିତ ହେବାର ଆଗ୍ରହ ପ୍ରକାଶ କଲେ। ଯାଦବମାନେ ନଟବେଶ ଧାରଣ କରି ବ୍ରଜପୁରୀରେ ପ୍ରବେଶ ହୋଇ ରାମଲୀଳା ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରଦ୍ୟୁମ୍ନ। ରାମଚନ୍ଦ୍ରଙ୍କ ଜୀବନର ବହୁ ଅଦ୍ଭୁତପୂର୍ବ ଘଟଣାକୁ ନେଇ ଅନେକ ରାମଲୀଳା ସୃଷ୍ଟି ଲାଭ କରିଥିଲା। ପୂର୍ବ ଭଳି ଏବେ ମଧ୍ୟ ରାମଲୀଳା ଅଭିନୀତ ହୋଇଛି। ସେପରି କୃଷ୍ଣଲୀଳାକୁ ରାସଲୀଳା ମଧ୍ୟ କୁହାଯାଏ। କୃଷ୍ଣଙ୍କ ଜୀବନର ବିଭିନ୍ନ କାହାଣୀକୁ ନେଇ ଏହି ଲୀଳା ଅଭିନୀତ ହୁଏ। ଶ୍ରୀକୃଷ୍ଣ ଓ ରାଧା ବିଭିନ୍ନ ଲୀଳାକୁ ରାସଲୀଳା ଓ ପରବର୍ତ୍ତୀ ସମୟର ଘଟଣାକୁ କୃଷ୍ଣଲୀଳା ନାମରେ ଅଭିହିତ କରାଯାଇଛି। ରାମଲୀଳା ପରି କୃଷ୍ଣଲୀଳା ମଧ୍ୟ ତତ୍କାଳୀନ ସମୟରେ ରାଜବଂଶର ପୃଷ୍ଠପୋଷକତା ଯୋଗୁଁ ଜନସମାଜରେ ଆଦୃତି ଲାଭ କରିଥିଲା। ତାପରେ ଆମେ ପଢ଼ିବା ଯାତ୍ରା ଗୀତିନାଟ୍ୟ ସମ୍ପର୍କରେ। ଯାତ୍ରା ଅର୍ଥ ଅତ୍ୟନ୍ତ ବିସ୍ତାରିତ। ଯାତ୍ରା ଶବ୍ଦଟି ଯା ଧାତୁରୁ ନିଷ୍ପନ୍ନ। ଏହାର ମୂଳ ରୂପ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ସାହିତ୍ୟର ଅନୁସନ୍ଧାନ କରାଯାଇଛି। ଯାତ୍ରାରେ ସଙ୍ଗୀତ, ବାଦ୍ୟ ଏବଂ ନୃତ୍ୟର ଯେପରି ପ୍ରୟୋଗ ରହିଛି, ସଂଳାପର ମଧ୍ୟ ଅନୁରୂପ ଭାବରେ ପ୍ରୟୋଗ ରହିଛି। ଏହାର ବିଷୟ ପୌରାଣିକ ଓ ଐତିହାସିକ ହୋଇଥାଏ। ଅପେରା ଓ ଯାତ୍ରା ଭିତରେ ବେଶୀ କିଛି ଫରକ ନାହିଁ। ଗୀତଗୋବିନ୍ଦରେ ଏହାର ସ୍ୱରୂପ ଥିବାର ଅନୁମେୟ। ବୈଷ୍ଣବ ପାଣି ଓ ଭିକାରୀ ନାୟକ ପ୍ରମୁଖ ନାଟ୍ୟକାର ଏ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି। ତାପରେ ସୁଆଙ୍ଗ ସମ୍ପର୍କରେ ପଢ଼ିବା। ଏହି ସୁଆଙ୍ଗ ହେଉଛି ଲୋକନାଟକର ଅନ୍ତର୍ଭୁକ୍ତ। ଭାରତୀୟ ଲୋକନାଟ୍ୟ ପରମ୍ପରାରେ ସୁଆଙ୍ଗ ରଚନା ବହୁ ପ୍ରାଚୀନ। ଭିକାରୀ ନାୟକ ସୁଲୋଚନା ହରଣ ଓ ଚନ୍ଦ୍ରାବତୀ ହରଣ ସୁଆଙ୍ଗ ଉଚ୍ଚକୋଟୀର। ଏଥିରେ ହିନ୍ଦୀ ମିଶା ଓଡ଼ିଆର ବ୍ୟବହାର ଦେଖାଯାଏ। ଦୁର୍ଯ୍ୟୋଧନ ଆସିବା ସମୟର ସୂଚନା ଦିଆଯାଇ କୁହାଯାଇଛି, ଦୁର୍ଯ୍ୟୋଧନ ରାଜନ କେସେ ଆୟା ହେ, ମନ୍ତ୍ରୀ ହସ୍ତି ଛତ୍ର ଶୋଭା ପାୟା ହେ। ସୁଆଙ୍ଗ ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ କଳା। ସୁଆଙ୍ଗର ପ୍ରଚଳନ ଓଡ଼ିଶା ବ୍ୟତୀତ ଅନ୍ୟତ୍ର କୌଣସି ଜାଗାରେ ନାହିଁ। ସମାଜ ସଂସ୍କାର ସୁଆଙ୍ଗ ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ। ମାତ୍ର ପରବର୍ତ୍ତୀ ସମୟରେ ଏଥିରେ ଅନେକ ଗୁଡ଼ିଏ ବ୍ୟକ୍ତିଗତ ସ୍ୱାର୍ଥ, ଈର୍ଷା ଓ ଅନ୍ୟକୁ ସମାଲୋଚନା କରିବାର ପ୍ରବୃତ୍ତି ମୁଖ୍ୟ ହୋଇ ଉଠିବାରୁ ଏହା ତା'ର ଚିରନ୍ତନ ମୂଲ୍ୟବୋଧକୁ ହରାଇ ସବୁଦିନ ନିର୍ବାସିତ ହୋଇଗଲା। ତାପରେ ଆମେ ପଢ଼ିବା ତାମସା ସମ୍ପର୍କରେ। ତାମସାକୁ କେତେକ ନାଟକ ଅର୍ଥରେ ଓ ଅନ୍ୟ କେତେକ କ୍ରୀଡ଼ା ଅର୍ଥରେ ବ୍ୟବହାର କରିଥାନ୍ତି। ଅତୀତରେ ଓଡ଼ିଶାରେ ବହୁ ପ୍ରକାର ତାମସା ରଚିତ ହୋଇଥିଲା। ବଂଶୀବଲ୍ଲଭ ଗୋସ୍ୱାମୀ ଭାଲ ତାମସା, ଯୋଗୀ ତାମସା, ଫକୀର ତାମସା ଆଦି ରଚନା କରିଥିଲେ। ପୂର୍ବରୁ ଚୈତ୍ର ମାସର ଶେଷ 7 ଦିନ ବ୍ୟାପୀ ବିଭିନ୍ନ ତାମସା ଅଭିନୀତ ହୋଇ ପଣା ବା ବିଷୁବ ସଂକ୍ରାନ୍ତିରେ ହେଉଥିଲା, କିନ୍ତୁ ଆଜିକାଲି ମାତ୍ର ଗୋଟିଏ ଦିନରେ ଶେଷ ହେଉଥିବାର ଦେଖାଯାଏ। ତାମସାର ଦୁଇ ଗୋଟି ବିଭାଗ ରହିଛି, ଗୋଟିଏ ବାଦଶାହୀ ମୋଗଲ ଓ ଅନ୍ୟଟି ସୌଦାଗରୀ ମୋଗଲ। ମୋଗଲ ତାମସାରେ ପଠାଣ ଶାସକମାନଙ୍କର ବିଳାସମୟ ଜୀବନ ଚିତ୍ର, ଚାରିତ୍ରିକ ସ୍ଖଳନ ଆଦିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରାଯାଇଛି। ତାପରେ ଆମେ ପଢ଼ିବା ପାଲା ସମ୍ପର୍କରେ। ଆଲୋଚକମାନେ ପାଲାକୁ ଓଡ଼ିଆ ଲୋକନାଟ୍ୟ ଅନ୍ତର୍ଭୁକ୍ତ କରିଥାନ୍ତି। ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି। ବର୍ତ୍ତମାନ ଗାଁଠାରୁ ସହର ଯାଏଁ ପାଲା ବିସ୍ତାରିତ ହୋଇଛି। ଆକବରଙ୍କ ଶାସନ କାଳରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଐକ୍ୟଭାବ, ମୈତ୍ରୀବନ୍ଧନକୁ ସୁଦୃଢ଼ କରିବା ପାଇଁ ପାଲା ଏକ ପଦକ୍ଷେପ ଥିଲା। ପାଲାରେ ନୃତ୍ୟ, ସଙ୍ଗୀତ, ଅଭିନୟ ଏବଂ ସଂଳାପର ମଧୁର ସମନ୍ୱୟ ରହିଛି। ପୁଣି ଖୋଳ କରତାଳ ପରି ବାଦ୍ୟଯନ୍ତ୍ରର ବ୍ୟବହାର ମଧ୍ୟ ଏଥିରେ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ କଥାବସ୍ତୁ ଗାୟନ କରିବା ସମୟରେ ଗାୟକ ବିଭିନ୍ନ କବିଙ୍କର ବିଭିନ୍ନ ବର୍ଣ୍ଣନାକୁ ପ୍ରସଙ୍ଗାନୁଯାୟୀ ଉଦ୍ଧାର କରି ଏହାକୁ ସରସ, ସୁନ୍ଦର ଓ ରୁଚିପୂର୍ଣ୍ଣ କରିଥାନ୍ତି। ତାପରେ ଆମେ ପଢ଼ିବା ଦାସକାଠିଆ ସମ୍ପର୍କରେ। ଏହାର ସୃଷ୍ଟି ବର୍ତ୍ତମାନ ସୁଦ୍ଧା ଅଜଣା ଏବଂ ଅଶୁଣା। ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଦାସ ଓ ତାଙ୍କ ଦ୍ୱାରା ବ୍ୟବହୃତ କାଠି ଏହାର ମୁଖ୍ୟ ବାଦ୍ୟଯନ୍ତ୍ର ହୋଇଥିବାରୁ ଏହାର ନାମ ଦାସକାଠିଆ ରହିଛି। ପାଲା ଭଳି ଏଥିରେ ବର୍ଣ୍ଣନା, ଶ୍ଲୋକ, କଥା ବର୍ଣ୍ଣନା ଆଦି ରହିଥାଏ। ଦାସକାଠିଆରେ ପାତ୍ର ସଂଖ୍ୟା ସର୍ବମୋଟ 2 ଜଣ, ଜଣେ ଗାୟକ ଓ ଅନ୍ୟ ଜଣେ ପାଳିଆ। ସେମାନେ ବେଶ୍ ଭିନ୍ନ ଧରଣର। ମୁଣ୍ଡରେ ପଗଡ଼ି ଓ ଧୋତିକୁ ପାଇକଛା ମାରି ସେମାନେ ପିନ୍ଧିଥାନ୍ତି। କାନରେ କୁଣ୍ଡଳ ଓ ପାଦରେ ଘୁଙ୍ଗୁର ଥାଏ। ଚିତ୍ର ବିଚିତ୍ର ଜରି ଦିଆ ପୋଷାକରେ ସର୍ବାଙ୍ଗ ଆବୃତ ହୋଇଥାଏ। ଗାଁ ଦାଣ୍ଡର ମୁକ୍ତାକାଶ ତଳେ ଏମାନେ ଦାସକାଠିଆ ପରିବେଷଣ କରିଥାନ୍ତି। ଦାସକାଠିଆକୁ ପାଲାର ଅଗ୍ରଜର ସମ୍ମାନ ପ୍ରଦର୍ଶନ କରାଯାଏ। ଘୁମୁରା ନାଚ ହେଉଛି ଲୋକନାଟକର ଅନ୍ୟ ଏକ ବିଭବ। ଘୁମୁରା ହେଉଛି ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବିଶେଷ। ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଇ ଯେଉଁ ନାଟ କରାଯାଇଥାଏ, ତାହା ହିଁ ଘୁମୁରା ନାଚ। ମୟୂର ପୁଚ୍ଛର ମୁକୁଟ ପିନ୍ଧି ନୃତ୍ୟକାରୀ ବାଦ୍ୟ ବଜାଇ ବୃତ୍ତାକାରରେ ଘୂରି ବୁଲନ୍ତି। ଦେବାଦେବୀଙ୍କର ବନ୍ଦନା ଶେଷରେ ବିଭିନ୍ନ ବୋଲର ତାଳରେ ନୃତ୍ୟ ଆରମ୍ଭ ହୋଇଥାଏ। ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଏହାର ଲୋକପ୍ରିୟତା ଅଧିକ। ଉପରୋକ୍ତ ନୃତ୍ୟଗୁଡ଼ିକ ବ୍ୟତୀତ ପାଟୁଆ, କେଳାକେଲୁଣି, କନ୍ଧକନ୍ଧୁଣୀ, ପତ୍ରସଉରା, ଦଣ୍ଡିନାଟ, ଶବ୍ଦସ୍ୱର ନାଟ ଆଦି ବହୁ ଲୋକନାଟ ଓଡ଼ିଶାର ପୁରପଲ୍ଲୀମାନଙ୍କରେ ଦୃଷ୍ଟିଗୋଚର ହୋଇଥାଏ। ତ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ପର୍ବପର୍ବାଣୀମାନଙ୍କୁ ଆନନ୍ଦଦାୟକ ଓ ଉପଭୋଗ୍ୟ କରିବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆଞ୍ଚଳିକ ନୃତ୍ୟ ଏବଂ ଯାତ୍ରାମାନ ଅନୁଷ୍ଠିତ ହୋଇଥାଏ। ତ ସେଥିରେ ସେଇ ଅଞ୍ଚଳର ଆଞ୍ଚଳିକତାର ମୁଦ୍ରାଙ୍କ ସ୍ପଷ୍ଟ ହୋଇ ଉଠିଥାଏ। ଓଡ଼ିଶା ଲୋକନାଟ୍ୟ ବିକାଶରେ ଆଉ ଗୋଟିଏ ମୁଖ୍ୟ ନାଟ୍ୟ ହେଉଛି ଛଉ ନାଟ। ଷଢ଼େଇ କଳାରେ ଛଉର ଅର୍ଥ ହେଉଛି ମୁଖା। ଏହି ନୃତ୍ୟରେ ମୁଖାର ବ୍ୟବହାର କରାଯାଉଥିବାରୁ ଏହାକୁ ଛଉ ନାଚ ବା ଛଉ ନାଟ କୁହାଯାଏ। ମୟୂରଭଞ୍ଜ ଅଞ୍ଚଳରେ ଏହା ଏକ ଲୋକପ୍ରିୟ ନୃତ୍ୟ। ଚୈତ୍ର ମାସର ଶେଷ ଭାଗରେ ଏହି ନାଟ ଅନୁଷ୍ଠିତ ହୁଏ। କୃଷିଭିତ୍ତିକ ସଭ୍ୟତାର ଏହା ପ୍ରଥମ ପର୍ବ। ପ୍ରାୟ ସବୁ ଲୋକନାଟକ ପରି ଛଉରେ ମଧ୍ୟ ପ୍ରଥମ ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ। ମଞ୍ଚ ଉପରକୁ ନଟନଟୀ ନାଟକ ବିଷୟରେ ସୂଚନା ଦିଅନ୍ତି। ଛଉ ନାଚ ମୁଖ୍ୟତଃ ମୂକାଭିନୟ। ବର୍ତ୍ତମାନ ଛଉ ନାଚ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି। ତାପରେ ଆମେ ଜାଣିବା ଚଢ଼େଇଆ ନାଟ ସମ୍ପର୍କରେ। ଚଢ଼େଇଆ ନାଟ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ଜନପ୍ରିୟ ହୋଇଛି। ଚଢ଼େଇଆ ଚଢ଼େଇଆଣୀଙ୍କର ଗୀତ ଓ ନୃତ୍ୟ ମାଧ୍ୟମରେ ଏହା ପ୍ରକାଶିତ ହୋଇଥାଏ। କୌଣସି କାରଣରୁ ସର୍ପାଘାତରେ ଚଢ଼େଇଆର ମୃତ୍ୟୁ ଓ ଚଢ଼େଇଆଣୀର ଶୋକ ଏବଂ ଈଶ୍ୱର ପାର୍ବତୀଙ୍କ ଦୟାରୁ ଚଢ଼େଇଆର ପୁନଃ ଜୀବନ ପ୍ରାପ୍ତି ମିଳନାତ୍ମକ ପରିସ୍ଥିତିରେ ଏହାର ପରିସମାପ୍ତି ଘଟିଥାଏ। ଅଜା ଏକ ପ୍ରଶ୍ନକର୍ତ୍ତାର ଭୂମିକା ନେଇ ଆବିର୍ଭୂତ ହୋଇଥାଏ। ବିଭିନ୍ନ ସାମାଜିକ ଚାଲିଚଳନ, ଆଚାର ବ୍ୟବହାର, ନୀତି ନିୟମ ସମ୍ପର୍କରେ ପ୍ରଶ୍ନ ପଚାରି ଚାଲିଥାଏ। ନୃତ୍ୟ ଗୀତ ମାଧ୍ୟମରେ ସେମାନେ ଏହାର ଉତ୍ତର ଦେଇ ଚାଲିଥାନ୍ତି। ଗୀତକୁ ଗଦ୍ୟ ମାଧ୍ୟମରେ ଅବା ତୃତୀୟ ଚରିତ୍ର ବିଶ୍ଳେଷଣ କରି ବୁଝାଇ ଦେଇଥାଏ। ହାସ୍ୟ ଓ ନୃତ୍ୟ ପରିବେଷଣ କରିବା ତା'ର ମୂଳ ଲକ୍ଷ୍ୟ। ତାପରେ ଆମେ ପଢ଼ିବା ଡାଲଖାଇ ନୃତ୍ୟ ସମ୍ପର୍କରେ। ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ବ୍ରତଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ ପରିବେଷଣ କରିଥାନ୍ତି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଆଦିବାସୀ ତରୁଣୀ ଦଳବଦ୍ଧ ଭାବରେ ନୃତ୍ୟ ପରିବେଷଣ କରିଥାନ୍ତି। ଯୁବକମାନେ ମାଦଳ, ଢୋଲ, ମହୁରୀ ଏବଂ ଟମକା ଆଦି ବଜାଇଥାନ୍ତି। ହାତ ଛନ୍ଦାଛନ୍ଦି ହୋଇ ଆଗକୁ ପଛକୁ ଢଳି ତରୁଣୀମାନେ ନିଜର କଳା କୁଶଳତା ପ୍ରଦର୍ଶନ କରନ୍ତି। ବର୍ତ୍ତମାନ ଏହି ଡାଲଖାଇ ନାଚ ଅରଣ୍ୟର ଦେହଳି ଅତିକ୍ରମ କରି ନଗର ସଭ୍ୟତାକୁ ଧୀରେ ଧୀରେ ପ୍ରଭାବିତ କରିବାକୁ ଆରମ୍ଭ କଲାଣି। ଏହାର ଉଦାହରଣ ଯଦି ଦେଖିବା, ତାହେଲେ ଡାଲଖାଇ ଡାଲଖାଇରେ ଡାଲଖାଇରେ କହି ଏ ଗୀତ ଆରମ୍ଭ ହୋଇଥାଏ ଏବଂ ଏଇ ଡାଲଖାଇରେ ହିଁ ଶେଷ ହୋଇଥାଏ ଗୀତଟି। ତ ଏହାର ଉଦାହରଣ ଦେଖିଲେ, ଡାଲଖାଇରେ ଡାଲଖାଇରେ ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହିଁ ଆଣିଦେବି ଦୂତିଲୋ କମଳାକାନ୍ତ କମଳାକାନ୍ତଙ୍କ ଡାଲଖାଇରେ। ଏହିପରି ଭାବେ ଏ ଗୀତକୁ ଅତି ତାଳଲୟର ସହିତ ଗାନ କଲେ ଏହା ଅତି ସୁମଧୁର ଲାଗିଥାଏ। ତାପରେ ଆମେ ଦେଖିବା କରମା ନାଚ ସମ୍ପର୍କରେ। କରମା ନୃତ୍ୟ ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ନୃତ୍ୟ। ଏଥିରେ କରମସାନୀ ଏବଂ କରମସାନୀ ଆଦି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରାଯାଏ। ଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦ ଲାଭ କରିବା ନୃତ୍ୟ ଗୀତର ଉଦ୍ଦେଶ୍ୟ। ଗୀତ ଗାଇବା ସମୟରେ ସାମାନ୍ୟ ଅଭିନୟ ହୋଇଥାଏ, ମାତ୍ର ବାଦ୍ୟରେ ହିଁ ନୃତ୍ୟ ହୋଇଥାଏ। ଭାଦ୍ର ଶୁକ୍ଳପକ୍ଷ ଏକାଦଶୀ ଦିନ ତରୁଣ ତରୁଣୀ ବିଭିନ୍ନ ବାଦ୍ୟ ବଜାଇ କର୍ମା ଡାଳଟିଏ ଆଣି ଆଖଡ଼ା ଘରେ କିମ୍ବା ଏକ ପ୍ରଶସ୍ତ ସ୍ଥାନରେ ପୋତି ଦେଇ କରମା ଦେବତାଙ୍କ ପୂଜା କରିଥାନ୍ତି। ଉଦାହରଣ ସ୍ୱରୂପ, ଜୟ ଜୟ ମା କରମସାନୀ ଜଗତର ଠାକୁରାଣୀ, ତତେ ସେବା କରେ ଯେହୁ ପ୍ରାଣୀ ଗୋ ମା କରମସାନୀ, ମଲ୍ଲି ଫୁଲ ଖୋସାରେ ଛାଉଣି। ଏହିପରି ଭାବେ ଏହି ଗୀତକୁ ବୋଲିଥାନ୍ତି। ତ ଏହିସବୁ ଲୋକନାଟକର ଆଞ୍ଚଳିକତାର ମୁଦ୍ରାଙ୍କ ବହୁତ ଭାବରେ ସ୍ପଷ୍ଟ ହୋଇଥାଏ ଏଇ ନାଟକର ଉଦାହରଣ ଗୁଡ଼ିକରୁ। ଓଡ଼ିଆ ଲୋକନାଟ୍ୟର ବିକାଶରେ ଏହି ଆଞ୍ଚଳିକତା ନୃତ୍ୟ ଗୁଡ଼ିକର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ।